ପାକିସ୍ତାନ ଭାରତର ବଡ଼ ଶତ୍ରୁ ଦେଶ, ତଥାପି ଭାରତ ପାକିସ୍ତାନକୁ କଲା ଏମିତି ସାହାଯ୍ୟ। ବନ୍ୟାରେ ବୁଡ଼ିବାକୁ ବସିଥିଲା ପାକିସ୍ତାନ, ପାକିସ୍ତାନକୁ ଆଗୁଆ ସତର୍କ କରି ବଞ୍ଚାଇଦେଲା ଭାରତ। ପାକିସ୍ତାନ ଭାରତ ଭିତରେ ସମ୍ପର୍କ ଭଲ ନାହିଁ। ଯଦିବା ଭାରତ ଅନେକ ଥର ପାକିସ୍ତାନର ଆତଙ୍କବାଦୀଙ୍କ ଦ୍ୱାରା କ୍ଷତାକ୍ତ ହୋଇଛି, ତଥାପି ଭାରତ ପାଖରେ ରହିଛି ଏକ ବଡ଼ ହୃଦୟ। ହଁ ଆଜ୍ଞା, ପାକିସ୍ତାନର ଛୋଟ ଛୋଟ ପିଲାଙ୍କୁ ସ୍କୁଲରେ ପାଠ ପଢ଼ାଯାଏ ଭାରତ ପାକିସ୍ତାନର ଶତ୍ରୁ ଦେଶ। କିନ୍ତୁ ଭାରତ ସବୁବେଳେ ନିଜର ଦୁଷ୍ଟ ପୁଅକୁ ସୁଧାରିଲା ପରି ପାକିସ୍ତାନକୁ ଅନେକ ମୌକା ଦେଇଛି। ହେଲେ ପାକିସ୍ତାନ କେବେ ସୁଧୁରିନି। କିନ୍ତୁ ବିପଦ ବେଳେ ଭାରତ କଥା ମନେ ପଡ଼ିଯାଏ, ଆଉ ଭାରତ ବି ଶତ୍ରୁତା ପରେ ବି ବଡ଼ ହୃଦୟ ଦେଖାଇଥାଏ। ଯେମିତିକି ଆଜି ପାକିସ୍ତାନର ଲକ୍ଷ ଲକ୍ଷ ଲୋକ ଭାସି ଯାଇ ଜୀବନ ହାରିଥାନ୍ତେ, ଯେଉଁଥିରେ ଭାରତ ଆଜି ଏମିତି କିଛି କରିଛି ଯେଉଁଥିରେ ପାକିସ୍ତାନ ବଞ୍ଚି ଯାଇଛି। ମାନବିକତାର ମୂଲ୍ୟବୋଧକୁ ଦେଖାଇଛି ଭାରତ। ପାକିସ୍ତାନରେ ବନ୍ୟା ଯୋଗୁଁ ପ୍ରବଳ କ୍ଷୟକ୍ଷତି ହୋଇଛି। ଏହି ସମୟରେ ଭାରତ ପକ୍ଷରୁ ପାକିସ୍ତାନ ଅଧିକାରୀମାନଙ୍କୁ ବନ୍ୟା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି, ଯେମିତିକି ସେମାନେ ତାଙ୍କ ଲୋକମାନଙ୍କୁ ବଞ୍ଚେଇ ପାରିବେ। ପାକିସ୍ତାନ ଗଣମାଧ୍ୟମ କହିଛି ଯେ ମେ ମାସରେ ସାମରିକ ସଂଘର୍ଷ ପରେ ଏହା ପ୍ରଥମ ଥର ଭାରତ ଏବଂ ପାକିସ୍ତାନ ପରସ୍ପର ସହିତ ଯୋଗାଯୋଗ କରିଛନ୍ତି। ଭାରତ ତାଇ ନଦୀରେ ସମ୍ଭାବ୍ୟ ଭୟଙ୍କର ବନ୍ୟା ବିଷୟରେ ପାକିସ୍ତାନକୁ ସତର୍କ କରାଇଛି। ଏହି ନଦୀ ଜାମ୍ମୁରୁ ପାକିସ୍ତାନର ପଞ୍ଜାବରେ ପ୍ରବେଶ କରେ। ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନ ଅଗଷ୍ଟ 24ରେ ଏହି ସୂଚନା ପାକିସ୍ତାନକୁ ଜଣାଇଥିଲେ। ଏହି ସୂଚନା ଆଧାରରେ ପାକିସ୍ତାନୀ ଅଧିକାରୀମାନେ ସେମାନଙ୍କର ଲୋକମାନଙ୍କୁ ବନ୍ୟାର ଚେତାବନୀ ଜାରି କରିଥିଲେ, ଯେଉଁଥିରେ ଲୋକମାନେ ସତର୍କତା ଅବଲମ୍ବନ କରି ଲକ୍ଷ ଲକ୍ଷ ଲୋକ ପାକିସ୍ତାନର ବଞ୍ଚି ଯାଇଛନ୍ତି। ହଁ ଆଜ୍ଞା, ମେ ମାସରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ 4 ଦିନିଆ ଭୟଙ୍କର ସାମରିକ ସଂଘର୍ଷ ପରେ ଏହା ଦୁଇ ଦେଶ ମଧ୍ୟରେ ପ୍ରଥମ ବଡ଼ ଯୋଗାଯୋଗ। ତେବେ ଚଳିତ ବର୍ଷ ଏପ୍ରିଲ 22ରେ ଆପଣଙ୍କର ବି ମନ ଥିବ, କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଭାରତ ଅନେକ କଠୋର ପଦକ୍ଷେପ ନେଇଥିଲା। ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା। ଏହାପରେ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲା ଭାରତ। ତେବେ 10 ମେରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ସତ୍ତ୍ୱେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆଉ ସୁଧୁରି ନଥିଲା। କିନ୍ତୁ ପ୍ରବଳ ବର୍ଷା ଏବଂ ବାଦଲ ଫଟା ଭଳି ଘଟଣା ଭାରତ ଏବଂ ପାକିସ୍ତାନର ଅନେକ ଅଂଶକୁ ପ୍ରଭାବିତ କରିଛି। ଏହାର ଗମ୍ଭୀରତାକୁ ଦେଖି ପାକିସ୍ତାନୀ ଅଧିକାରୀମାନଙ୍କୁ ବନ୍ୟା ବିଷୟରେ ଅବଗତ କରାଇଛନ୍ତି ଭାରତର ସରକାର। ତଥାପି ଏହାର ସିନ୍ଧୁ ଜଳ ଚୁକ୍ତିନାମା ସହିତ କୌଣସି ସମ୍ପର୍କ ନାହିଁ। Bureau report, Odisha Bhaskar.